ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ପ୍ରଥମେ ମୁଖ୍ୟ ଖବର। ଭିଜିଲାନ୍ସ ଜାଲରେ ଚିଲିକା ୱାଇଲ୍ଡ ଲାଇଫ୍ ଓ ବ୍ରହ୍ମପୁର ଡ଼ିଏଫ୍ଓର ଜୁନିଅର ଆକାଉଣ୍ଟାଣ୍ଟ। ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା ଆଇଟିଆଇର ମାଇଣ୍ଡ ହାର୍ଟ ଆଣ୍ଡ ହ୍ୟାଣ୍ଡ ସୋ। ଜିରୋନ ପ୍ରଡକ୍ସନ ମିସ ଇଣ୍ଡିଆ ଫାଇନାଲରେ କୋରାପୁଟ ଝିଅ ପ୍ରାଞ୍ଜଲ। ଡ଼େଲିଭରୀ ବୟକୁ ଛୁରୀ ଦେଖାଇ ମୋବାଇଲ ଲୁଟ୍ ଘଟଣାରେ ତିନି ଜଣ ଗିରଫ। ଏବଂ ଧର୍ମ ପରିବର୍ତ୍ତନ ଜନଜାତିକୁ ଅନୁସୂଚିତ ସଂରକ୍ଷଣ ସୁବିଧାକୁ ଜନଜାତି ସୁରକ୍ଷା ମଞ୍ଚର ବିରୋଧ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର ବାଲୁଗାଁ ଜୁନିଅର ଆକାଉଣ୍ଟାଣ୍ଟ ଓ ବ୍ରହ୍ମପୁର ଡିଏଫ୍ଓ କାର୍ଯ୍ୟାଳୟର ଜୁନିଅର ଆକାଉଣ୍ଟାଣ୍ଟଙ୍କ ବାସଭବନ ଉପରେ ଚଢ଼ାଉ କରିଛି। ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ବାଲୁଗାଁ ଜୁନିଅର ଆକାଉଣ୍ଟାଣ୍ଟ ନବୀନ ଚନ୍ଦ୍ର ବିଷୋୟୀଙ୍କ ବାସଭବନ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ବ୍ରହ୍ମପୁର ସହରର ନୀଳାଞ୍ଚଳ ନଗର ତୃତୀୟ ଲାଇନ୍, ବାଲୁଗାଁସ୍ଥିତ କାର୍ଯ୍ୟାଳୟ ଏବଂ ଚିଲିକା ଫରେଷ୍ଟ ରେଷ୍ଟ ହାଉସ୍ ପ୍ରମୁଖ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ସେହିପରି ବ୍ରହ୍ମପୁର ଡିଏଫ୍ଓ କାର୍ଯ୍ୟାଳୟର ଜୁନିଅର ଆକାଉଣ୍ଟାଣ୍ଟ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ବାସଭବନ ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ନୃସିଂହ ମନ୍ଦିର ସାହି, କମାପଲ୍ଲୀ, ଆସିଆନ ଆପାର୍ଟମେଣ୍ଟ ପ୍ରମୁଖ ସ୍ଥାନରେ ଚଢ଼ାଉ କରାଯାଇଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ ପାତ୍ର ସୂଚନା ଦେଇଛନ୍ତି। ବ୍ରହ୍ମପୁର ଆଇଟିଆଇ ଶିକ୍ଷାନୁଷ୍ଠାନର ମାଇଣ୍ଡ ହାର୍ଟ ଆଣ୍ଡ ହ୍ୟାଣ୍ଡ ସୋ Asia records ବୁକ୍ରେ ସ୍ଥାନ ପାଇଛି। ଦେଶର ଯେକୌଣସି ବୈଷୟିକ ଅନୁଷ୍ଠାନ କ୍ୟାମ୍ପସରେ ଏତେ ବୃହତ ଆକାରର ଗ୍ରାଫ ନିର୍ମିତ ମୁକ୍ତାକାଶ କଳାକୃତି ପ୍ରଦର୍ଶନୀ ଭାବେ ବ୍ରହ୍ମପୁର ଆଇଟିଆଇର ନାମକୁ ଏସିଆ ରେକର୍ଡସ ବୁକ୍ରେ ସାମିଲ କରାଯାଇଛି। ଆବର୍ଜନା ପରିଚାଳନା ସାଙ୍ଗକୁ ଦକ୍ଷତା ବୃଦ୍ଧିର ଏହା ଏକ ନିଆରା ପ୍ରୟାସ। 7 ଫୁଟରୁ ଆରମ୍ଭ କରି 70 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ବିଭିନ୍ନ ଆକାରର 20ଟି କଳାକୃତି ସରକାରୀ ଆଇଟିଆଇ ପରିସର ତଥା କୋଠା ବାହାରେ ସମସ୍ତଙ୍କ ପାଇଁ ପ୍ରଦର୍ଶିତ ହେଉଛି। ଏହାର ଡିଜାଇନ କରିବା, ନିର୍ମାଣ କରିବା, ସ୍ଥାପନ କରିବା ଆଦି ସବୁ କାମ ଏହି ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ସମ୍ପନ୍ନ କରିଛନ୍ତି ବୋଲି ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି। ସେଥିରୁ ଦୁଇଟି କଳାକୃତି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ ହେବା ଦୌଡ଼ରେ ରହିଛି। ଏହି ମୁକ୍ତାକାଶ ପ୍ରଦର୍ଶନୀ ଶିକ୍ଷା ପଦ୍ଧତିର ଏକ ନୂଆ କ୍ଲାସ ଆଡ଼କୁ ଇଙ୍ଗିତ କରୁଛି। ଡିଜାଇନ ଚିନ୍ତା କରିବା, ଟିମ୍ ୱାର୍କ, ବିଭିନ୍ନ କ୍ଷେତ୍ର, ଇଞ୍ଜିନିୟରିଂ ଡ୍ରଇଂ, ୱେଲ୍ଫି, sheet metal, machine turning, painting ଆଦିର କୌଶଳର ସମନ୍ୱୟ ଏଥିରେ ପ୍ରତିଫଳିତ ହେଉଛି। ସରକାରୀ ଆଇଟିଆଇକୁ ଶିକ୍ଷାର ୱାଣ୍ଡରଲ୍ୟାଣ୍ଡ କରିବା ଉଦ୍ଦେଶ୍ୟରେ ଏସବୁକୁ ବାସ୍ତବ ରୂପ ଦିଆଯାଇଥିବା ଡକ୍ଟର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଜିରୋନ ପ୍ରଡକ୍ସନ ମିସ ଇଣ୍ଡିଆ ପ୍ରତିଯୋଗିତାରେ ଫାଇନାଲ ରାଉଣ୍ଡକୁ କୋରାପୁଟ ଜିଲ୍ଲାର ଝିଅ ପ୍ରାଞ୍ଜଲ ପାତ୍ର ମନୋନୀତ ହୋଇଛନ୍ତି। ପ୍ରାଞ୍ଜଲ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ରାଉଣ୍ଡରେ ସହଜରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ତୃତୀୟ ରାଉଣ୍ଡରେ 147 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସେ ଉତ୍ତୀର୍ଣ୍ଣ ହୋଇ ସେମିଫାଇନାଲରେ ପହଞ୍ଚିଲେ। ମିସ୍ ଇଣ୍ଡିଆ ପ୍ରତିଯୋଗିତାର ସେମିଫାଇନାଲ ରାଉଣ୍ଡ ନଭେମ୍ବର 2 ଓ 3 ତାରିଖରେ ଗୋଆଠାରେ ଅନୁଷ୍ଠିତ ହୋଇଥିଲା। ସେମିଫାଇନାଲରେ ମୋଟ 30 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଫାଇନାଲ ରାଉଣ୍ଡ ପାଇଁ ସାତ ଜଣ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେହି ତାଲିକାରେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ପ୍ରାଞ୍ଜଲ ପାତ୍ର। ସେ ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଭାବେ କୃତିତ୍ୱ ହାସଲ କରିଛନ୍ତି। ପ୍ରାଞ୍ଜଲ ପାତ୍ରଙ୍କ ଏହି କୃତିତ୍ୱ ପାଇଁ କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ପ୍ରାଞ୍ଜଲ ହେଉଛନ୍ତି କୋଟପାଡ଼ ସହରର ଆଇନଜୀବୀ ପଙ୍କଜ ପାତ୍ରଙ୍କ ଝିଅ। ପ୍ରାଞ୍ଜଲ ବିଜ୍ଞାନ କଲେଜରେ ଅଧ୍ୟୟନରତ ଅଛନ୍ତି। କୋରାପୁଟ ଜିଲ୍ଲାର ବହୁ ଛାତ୍ରୀ ଏଭଳି ବହୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଛନ୍ତି। କିନ୍ତୁ ମିସ୍ ଇଣ୍ଡିଆ ଭଳି ଏକ ସମ୍ମାନଜନକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଫାଇନାଲ ରାଉଣ୍ଡରେ ପହଞ୍ଚିବାରେ ଜିଲ୍ଲାରେ ପ୍ରାଞ୍ଜଲ ପ୍ରଥମ ପ୍ରତିଯୋଗୀ। ତେଣୁ ସବୁଆଡ଼ୁ ଏବେ ପ୍ରଶଂସାର ସୁଅ ଛୁଟିଛି। ତେବେ ଖୁବ୍ ଶୀଘ୍ର ଶ୍ରୀଲଙ୍କାର କଲମ୍ବୋଠାରେ ଫାଇନାଲ ପ୍ରତିଯୋଗିତା ହେବାକୁ ଯାଉଛି। ପ୍ରତିଯୋଗିତାରେ ସଫଳତା ହାସଲ କରି କ୍ରାଉନ୍ ହାସଲ କରିବାକୁ ଦୃଢ଼ ଇଚ୍ଛା ରଖିଛନ୍ତି ପ୍ରାଞ୍ଜଲ।
Hello everyone, Namaste. ମୁଁ ପ୍ରାଞ୍ଜଲ ପାତ୍ର। I'm the finalist of Miss India International 2020 and I'm from Odisha. I'm so proud କି ମୁଁ ଓଡ଼ିଶାରୁ ଅଛି। ଗୋଆରେ ମୁଁ ଆସିଥିଲି because ମୋର ପ୍ରି ଫାଇନାଲ୍ ସେସନ୍ ଥିଲା। ସବୁ ଯାକ ରାଉଣ୍ଡ ବହୁତ ଭଲସେ ଗଲା। ମୁଁ ବହୁତ କନଫିଡେଣ୍ଟ ୱେରେ ସବୁ ଯାକ ସେସନ୍ କମ୍ପ୍ଲିଟ୍ କଲି। Now I am the finalist. So second ମୋତେ ଯିବାର ଅଛି ଶ୍ରୀଲଙ୍କା because of all the finals. So I'll give my best And I'm sure that ମୁଁ ଗୋଟେ ଓଡ଼ିଶାର ପ୍ରାଇଡ୍ ବନିପାରିବି ଆଉ I will be the winner, yes.
Flipkart delivery ବୟକୁ ଛୁରୀ ଦେଖାଇ ମୋବାଇଲ ଲୁଟ୍ ଘଟଣାରେ ଆଜି କବିସୂର୍ଯ୍ୟନଗର ପୋଲିସ ତିନି ଜଣ ଆସାମୀକୁ ଗିରଫ କରିଥିବା ଥାନା ଅଧିକାରୀ ପ୍ରଭାସ ସାହୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 13 ତାରିଖ ଦିନ ବୁଗୁଡ଼ାରୁ ପାର୍ସଲ ନେଇ କବିସୂର୍ଯ୍ୟନଗର ଆସୁଥିବା ସମୟରେ କରତାଳି ଗ୍ରାମ ନିକଟରେ ସ୍କୁଟିରେ ତିନି ଜଣ ଯୁବକ ଆସି ତାଙ୍କ ଜିନିଷ ଆସିଛି କହି ଅଟକାଇ ମାଡ଼ ମାରି ଛୁରୀ ଦେଖାଇ ଦୁଇଟି ଦାମୀ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଥିଲେ। ଫ୍ଲିପକାର୍ଟ ବୟ କାହ୍ନୁଚରଣ ସାହୁ କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ଗତକାଲି ହିଣ୍ଡଳ ଗ୍ରାମର ରୁଦ୍ର ପଲେଇ, ପୂଜିତ ବିଷୋୟୀ ଓ ଆଲୋକ ପଲେଇକୁ ପୋଲିସ ଗିରଫ କରି ତାଙ୍କଠାରୁ ଲୁଟ୍ ମୋବାଇଲ ସହ ଏକ ଛୁରୀ ଜବତ କରି କେସ୍ ନମ୍ବର 283/20ରେ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
13 ତାରିଖ ଦିନ ମୋତେ କୋରିଅର, ମୋର ପାର୍ସଲ, ମୁଁ କୋରିଅର କାମ କରେ, ମୋତେ ସେ କହିଲେ ପାର୍ସଲଟା ନେଇକି ଆସ। ତ କରାତୋଳି ଡାକିଲେ। କରାତୋଳି ଗଲା ପରେ ସେ ତିନି ଜଣ ସ୍କୁଟିରେ ଆସି ମୋଠୁ ଛଡ଼େଇ ମୋ ଦେହରେ ଛୁରୀ ଆଘାତ କରି ନେଇଗଲେ ପାର୍ସଲଟି। ତ ସେଇଟା ଆମେ କବିସୂର୍ଯ୍ୟନଗର ଥାନାକୁ ଆସିଥିଲୁ ଆଉ ଏଠି କମ୍ପ୍ଲେନ୍ କରିଥିଲୁ, ଏଫଆଇଆର୍ ଦେଇଥିଲୁ। ପାର୍ସଲ ମୋବାଇଲ ଦୁଇଟା ଥିଲା।
ହଁ ହଁ ହଁ
ତ ଏଠି କମ୍ପ୍ଲେନ୍ ଦେଇଥିଲୁ। ଆଜି ଧରା ପଡ଼ିଲେ, ଆମର ସେ ଚୋର ତିନିଟା ଧରା ପଡ଼ିଲେ। ଆଉ thank you sir, ଆମର କବିସୂର୍ଯ୍ୟନଗର ଥାନାର ଏସ୍ଆଇ ସାର୍ ଆଉ ଅନ୍ୟ ପୋଲିସ ଅଫିସର, ଫ୍ଲିପକାର୍ଟ ଆଜ୍ଞା।
ହଁ ହଁ ହଁ
ସେଥିପାଇଁ ଆଜ୍ଞା thank you, ଆମର ଏତେ ସମୟ ଏତେ ସହଯୋଗ କରିଥିବା ପାଇଁ କବିସୂର୍ଯ୍ୟନଗର ପୋଲିସ ସମସ୍ତ ଷ୍ଟାଫ୍ ଏବଂ ଖାସ କରି ଏସ୍ଆଇ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଶେରଗଡ଼ଠାରେ କୋଭିଡ-19 ପୁଣି ଫେରିବା ସଂକେତ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଘର ଘର ବୁଲି ସ୍କ୍ରିନିଂ କରିବା ସହ ଅକ୍ସିମିଟର ଦ୍ୱାରା ପରୀକ୍ଷା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଏକ ଟିମ୍ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ କୋଭିଡ ପରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ଧର୍ମ ପରିବର୍ତ୍ତନ ଜନଜାତିକୁ ଅନୁସୂଚିତ ସଂରକ୍ଷଣ ସୁବିଧାକୁ ଜନଜାତି ସୁରକ୍ଷା ମଞ୍ଚ ବିରୋଧ କରି ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଧର୍ମ ପରିବର୍ତ୍ତନ କରିଥିବା ଜନଜାତିକୁ ଅନୁସୂଚିତ ସଂରକ୍ଷଣ ସୁବିଧା ଦିଆଯାଇଥିବା ବିରୋଧରେ ତତ୍କାଳୀନ ବିହାର ଜନଜାତି ନେତା ଏବଂ ଲୋକସଭା ସଦସ୍ୟ, କେନ୍ଦ୍ରୀୟ ମନ୍ତ୍ରୀ କାର୍ତ୍ତିକ ଓରାମଙ୍କ ଦ୍ୱାରା ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ 1970ରେ ଗୋଟିଏ ସ୍ମାରକପତ୍ର ଦିଆଯାଇଥିଲା। ଏହି ଘଟଣାକୁ 50 ବର୍ଷ ପୂରିଗଲାଣି। ଜନଜାତି ସମାଜର ଅବସ୍ଥାକୁ ଦେଖି ତାଙ୍କ ମନରେ ଯେଉଁ ପୀଡ଼ା ହୋଇଥିଲା, ଯାହାକୁ ବ୍ୟକ୍ତ କରିବା ପାଇଁ ତାଙ୍କ ଦ୍ୱାରା ବିଂଶ ବର୍ଷିକୀ ଜାଲିରାତ 20 ବର୍ଷର ଅନ୍ଧାର ରାତି ନାମକ ପୁସ୍ତିକା ଲେଖିଥିଲେ। ଏହି ସ୍ମାରକପତ୍ର 1967ର ଅନୁସୂଚିତ ଜାତି ଜନଜାତି ଆଦେଶ ବିଧେୟ ସମ୍ପୃକ୍ତ ସମ୍ପ୍ରଦାୟ ସମିତିର ସୁପାରିଶ ଅନୁସାରେ ପ୍ରସ୍ତୁତ ହୋଇଥିଲା। ଉକ୍ତ ସ୍ମାରକପତ୍ରରେ ନିମ୍ନଲିଖିତ ବାକ୍ୟର ସଂଶୋଧନ ରୂପରେ ଯୋଡ଼ିବା ପାଇଁ ପ୍ରସ୍ତାବ ରଖାଯାଇଥିଲା। ଏହି ସମ୍ବନ୍ଧରେ ଜନମତ ସଂଗ୍ରହ କରିବା ପାଇଁ ଜନଜାତି ସୁରକ୍ଷା ମଞ୍ଚ ଦ୍ୱାରା 2015ରେ ଏକ ହସ୍ତାକ୍ଷର ଅଭିଯାନ ନିଆଯାଇଥିଲା, ଯାହାଦ୍ୱାରା ସାରା ଦେଶର 18 ବର୍ଷରୁ ଅଧିକ ବୟସବାଲା 27.67 ଲକ୍ଷ ଜନଜାତି ଲୋକମାନେ ହସ୍ତାକ୍ଷର କରିଥିଲେ। ସ୍ୱର୍ଗତ ଜଗଦେବ ରାମ ଓରାମ, ସ୍ୱର୍ଗତ ଦିଲ୍ଲୀପ ସିଂହ ଭୁରିଆ ଏବଂ ଅନୁସୂୟା ଉଇକେଙ୍କ ନେତୃତ୍ୱରେ ସାରା ଦେଶର ଜନଜାତି ନେତାଙ୍କ ଏକ ପ୍ରତିନିଧି ମଣ୍ଡଳ ତତ୍କାଳୀନ ରାଷ୍ଟ୍ରପତି ଶ୍ରୀମତୀ ପ୍ରତିଭା ସିଂ ପାଟିଲଙ୍କୁ ସାକ୍ଷାତ କରି ଏହି ଜନମତ ସଂଗ୍ରହର ସ୍ମାରକପତ୍ର ପ୍ରଦାନ କରିଥିଲେ। ମାତ୍ର ଆମକୁ ନିରାଶ କରି 27.67 ଲକ୍ଷ ଜନଜାତି ଲୋକଙ୍କ ଇଚ୍ଛିତ ନ୍ୟାୟୋଚିତ ଦାବିକୁ ବିଚାରକୁ ନେବା କିମ୍ବା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାର କୌଣସି ପ୍ରୟାସ ଦେଖାଗଲା ନାହିଁ ବୋଲି ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ସଂଘ ନିବେଦନ ଯେ 5 ଦଶନ୍ଧି ଧରି ଲମ୍ବିତ ଏହି ସମସ୍ୟାର ସମାଧାନ ପାଇଁ ପ୍ରାଥମିକତା ଆଧାରରେ ଅନୁସୂଚିତ ଜନଜାତିଙ୍କ ସହିତ ହେଉଥିବା ଏହି ଅନ୍ୟାୟକୁ ସବୁଦିନ ପାଇଁ ସମାପ୍ତ କରି ଧର୍ମ ପରିବର୍ତ୍ତିତ ଲୋକଙ୍କୁ ଅନୁସୂଚିତ ଜନଜାତି ତାଲିକାରୁ ଅଲଗା କରିବା ପାଇଁ ଶୀଘ୍ର ଆବଶ୍ୟକ ସଂଶୋଧନ କରନ୍ତୁ, ଯାହାଦ୍ୱାରା ବାସ୍ତବିକ ଜନଜାତିଙ୍କ ଜୀବନରେ 73 ବର୍ଷର ଘଟିଥିବା ଅନ୍ଧକାର ଦୂର ହୋଇ ଆଶାର ନୂଆ କିରଣ ତାଙ୍କ ଜୀବନରେ ଦୃଶ୍ୟମାନ ହୋଇପାରିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆଙ୍କୁଶପୁର ଗ୍ରାମର କେନାଲ ପାଖରେ ଥିବା ଏକ କଲଭର୍ଟ ନିକଟରେ ଏକ ବାଲି ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନାରୁ ପ୍ରକାଶ ଯେ ଟ୍ରାକ୍ଟରଟି ପୁରୁଷୋତ୍ତମପୁର ନିକଟସ୍ଥ କେଶପୁରର ଏକ ବାଲି ନେଇ ବନ୍ଥପଲ୍ଲୀ ଯାଉଥିଲା। ତେବେ ଆଙ୍କୁଶପୁରରେ କେନାଲ ନିକଟରେ ଥିବା କଲଭର୍ଟ ପାଖରେ ତା ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ଡ୍ରାଇଭର କାଳୁ ଦାସ ଟ୍ରାକ୍ଟର ତଳେ ପଡ଼ି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ହେଲ୍ପରମାନେ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଏବଂ ସଦର ଥାନାର ଅତିରିକ୍ତ ଥାନାଧିକାରୀ ବିଶ୍ୱନାଥ ଜାଲି ସମେତ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ମୃତ ଶରୀରକୁ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ପବିତ୍ର କାର୍ତ୍ତିକ ମାସ ଅବସରରେ ଜିଲ୍ଲାର ବିଭିନ୍ନ ଗ୍ରାମରେ ରାଇ ଦାମୋଦର ପୂଜାର ଝଲକ ଦେଖିବାକୁ ମିଳିଛି। କାର୍ତ୍ତିକର ପ୍ରାତଃ ସକାଳୁ ଉତ୍କଳୀୟ ପରମ୍ପରାର ଝଲକ ଦେଖିବାକୁ ମିଳେ ଗ୍ରାମ୍ୟ ଜୀବନରେ। ଗାଁର ମା ମାନେ ବୃନ୍ଦାବତୀ ମୂଳେ ପୂଜନ୍ତି ରାଇ ଦାମୋଦରଙ୍କୁ। ହିଞ୍ଜିଳିକାଟ ବ୍ଲକ ଅନ୍ତର୍ଗତ ଦୁର୍ବନ୍ଧ ଗ୍ରାମରୁ ଏଭଳି ଏକ ଚିତ୍ର ଆସିଛି।
ତୁଳସୀ ଚଉରା ମୂଳେ ନାନା ପ୍ରକାର ନୈବେଦ୍ୟ ସମର୍ପଣ ସହ କାର୍ତ୍ତିକ ଆଦ୍ୟ ସକାଳର ହୁଏ ଶୁଭାରମ୍ଭ। ମାସ ସାରା ହବିଷ ମନରେ ସକଳ ଶୁଭ ମାନସୀ ନିଜର ପରିଜନ ପରିବାର ସକଳ ଘରର ବୟୋଜ୍ୟେଷ୍ଠ ମା ମାନେ କରନ୍ତି କାର୍ତ୍ତିକ ବ୍ରତ। ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଭିଜିଲାନ୍ସ ଜାଲରେ ଚିଲିକା ୱାଇଲ୍‌ଡ଼୍ ଲାଇଫ୍ ଓ ବ୍ରହ୍ମପୁର ଡ଼ିଏଫ୍‌ଓର ଜୁନିଅର ଆକାଉଣ୍ଟାଣ୍ଟ। ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲା ଆଇଟିଆଇର ମାଇଣ୍ଡ ହାର୍ଟ ଆଣ୍ଡ ହ୍ୟାଣ୍ଡ୍ ସୋ। ଜିରୋନ ପ୍ରଡକ୍ସନ ମିସ ଇଣ୍ଡିଆ ଫାଇନାଲ୍‌ରେ କୋରାପୁଟ ଝିଅ ପ୍ରାଞ୍ଜଲ। ଡ଼େଲିଭରୀ ବୟକୁ ଛୁରୀ ଦେଖାଇ ମୋବାଇଲ ଲୁଟ୍ ଘଟଣାରେ 3 ଜଣ ଗିରଫ। ଏବଂ ଧର୍ମ ପରିବର୍ତ୍ତନ ଜନଜାତିକୁ ଅନୁସୂଚିତ ସଂରକ୍ଷଣ ସୁବିଧାକୁ ଜନଜାତି ସୁରକ୍ଷା ମଞ୍ଚର ବିରୋଧ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।